ଭାଇ ସାଜିଲା ଭଗାରୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନଭାଇକୁ ମରଣାନ୍ତକ ଆକ୍ରମଣ କଲା ବଡ଼ ଭାଇ। ଏଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଛକ ନିକଟରେ। ଏହି ଗାଁର ରାଜେଶ ବାରିକ ଧାନଘେରା ମଡେଲ ସ୍କୁଲ ଛକରେ ଖାସି କାଟୁଥିଲେ। ଏହି ସମୟରେ ତାଙ୍କର ଦୁଇ ଭାଇ ଆଶିଷ ବାରିକ ଏବଂ ଅଶ୍ୱିନୀ ବାରିକ ସେଠାରେ ପହଞ୍ଚି ସମସ୍ତ ମାଂସ ଦେବାକୁ କହିଥିଲେ। ଏହାସହ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ରାଜେଶକୁ ଆକ୍ରମଣ କରିଥିଲେ। ରାଜେଶଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଏ ସମୟରେ ରାଜେଶଙ୍କ ପୁଅ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଜେଶ ଗୁରୁତର ହେବା ପରେ ଦୁଇ ଭାଇ ସେଠାରୁ ଚାଲି ଯାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ରାଜେଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଆଶିଷ କୁମାର ବାରିକ ମୋ ବଡ଼ ଭାଇ, ଆଉ ଅଶ୍ୱିନୀ କୁମାର ବାରିକ। ଅଶ୍ୱିନୀ କୁମାର ବାରିକ ମୋତେ ହେଲା ହାଣିଛି। ତା ସେ ଗୋଟେ କିଛି ମାରାତ୍ମକ ଅସ୍ତ୍ର ଧରିକି ଆସିଥିଲେ। ଦୁଇ ଜଣ ଯେମାନଙ୍କୁ ଆସିଥିଲେ, ତିନି ଜଣ ସେମାନେ ଆଗେ ଖାସିଟା ଛାଲି ସାରିଛି, ମାନେ ବାଲି ଛାଟିଦେଲେ। ଜଣେ କିଛି ନାହିଁ, ସେ ରାଗ ହେଲା ମୋତେ ମାରିଦେବେ।
ସେଇ କିଛି ସେଇ ଛେଳି ମାରିଥିଲେ ଯୋଉ, ଦେ ତୁ ଆମକୁ ମାଂସ ଦେ, ତୁ ଦବୁନି, ତୁ ଇଏ ଆସିଛୁ କି ତୁ ଆମକୁ ଦେ ସମଧାଇ ଛେଳିଟା ଦେ ଆମକୁ। ଜମିବାଡ଼ି ଆଗରୁ 8 ଦିନ ଆଗରୁ ଜମିବାଡ଼ି ବି ଏମିତି ଇଏ ହୁଏ।